Hi, hello, good morning everyone. କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲ ଅଛି, ବଟ୍ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ତ ଯେମିତିକି ଆପଣ ମୋ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ଆଜି ଗୋଟେ କିଛି ହେଇଥିବ, ବଟ୍ ନା, ଆଜି ହେଉଛି ଗୁରୁବାର। ତ ମୋତେ ସବୁ ଗୁରୁବାର ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ଡେଲି ଡେଲି ତ ଡ୍ରେସ୍ ପିନ୍ଧେ, ବଟ୍ ଶାଢ଼ୀଟା ବି ମୋତେ ବହୁତ ପସନ୍ଦ। ତ ଡେଲି ଘରକୁ ଯିବା ଆସିବା କରିବା ଭିତରେ ଶାଢ଼ୀଟା କ୍ୟାରି କରିପାରେନା ବୋଲି ମୁଁ ଡ୍ରେସ୍ ପିନ୍ଧିଦିଏ। ତ କିଛି ଅକେଜନ୍, ପୂଜା ପର୍ବ ହେଲେ ମୁଁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ, because ଝିଅମାନେ ଟିକେ ଯେତେ ସଜବାଜ ହେଇକି ରହିଲେ ଶାଢ଼ୀରେ ବହୁତ ଭଲ ଲାଗନ୍ତି। ଆଉ ତ ଏବେ ତ ସକାଳର 10ଟା ବାଜିଗଲାଣି। ତ ଏବେ ଟିଫିନ୍ ଫିଫିନ୍ ସରିଲାଣି। ତ ଏବେ ସମସ୍ତେ ଟିଫିନ୍ ଖାଇକି ଯିଏ ଯୁଆଡ଼େ ଯିବା କଥା ଗଲେଣି। ତ ହଜବେଣ୍ଡ ବି ଅଫିସ୍ ଯାଉଛନ୍ତି। ତ ଚାଲନ୍ତୁ ତାଙ୍କ ପଛରେ ଯିବା। ହ୍ୟାଲୋ, ଚାଲ ଅଫିସ୍। ଦୌଡ଼ୁଛ କ'ଣ? ଧୀରେ ଧୀରେ ଯାଉନ। ତମେ ଦୌଡ଼ୁଛ, ମୁଁ ବି ତମ ପଛରେ ଦୌଡ଼ୁଛି। ବାପା, ତମେ ଏଯାଏଁ ବି ଯାଇନ? ତମେ ଏଯାଏଁ ଯାଇନ? କଣ କରୁଥିଲ? ସେଇ ତ ବାପାଙ୍କର ଆଗ ଗାଡ଼ି ନ ପୋଛା ହେଲେ ହବନି ଆଉ। ଟାଟା ଟାଟା। ହଁ। ବାପା ଟାଟା, ବାପା ଟାଟା। ଗୁଗୁଲ କୁହ, ହାଏ କୁହ।
ମୁଁ ଯାଉଛି ସୁକାକୁ।
ହୁଁ। ତ ଯେମିତିକି ଆପଣମାନେ ଦେଖିଲେ, ଏବେ ତ ବାପା ଆଉ ବାବୁ ସମସ୍ତେ ପଳେଇଲେଣି। ତ ଏବେ ହେଉଛି ରୋଷେଇର ଟାଇମ୍। ତ ମୁଁ ସିଧା ରୋଷେଇ ଘରକୁ ଯାଉଛି। ତ ଆପଣମାନେ ବି ଚାଲନ୍ତୁ, ଡାଇରେକ୍ଟ ରୋଷେଇ ଘରେ ହିଁ କଥା ହେବା, ଆଜି ମୁଁ କ'ଣ କରିବି କ'ଣ ନାହିଁ। ମୋ ଡେଲି ଲାଇଫ୍ର ରୁଟିନ୍ ଯେମିତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆଜି ବି ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଭାତ ଆଉ ଡାଲି ଅଲରେଡ଼ି ବସାଇ ସାରିଲିଣି। ତାପରେ ପରିବା କାଟିବି। ତ ଯେମିତିକି ଦେଖୁଛନ୍ତି, ଏବେ ମୂଳା ଭଜା କରିବା ପାଇଁ ମୂଳା ଆଉ ଆଳୁ କାଟୁଛି। ତ ଯେମିତି ଦେଖିଲେ, ମୁଁ ପରିବା ଅଲରେଡ଼ି କାଟି ସାରିଲିଣି। ତ ଫାଷ୍ଟ ଡାଲିଟା ସିଝିକି ଥୁଆ ହେଇଛି, ମୁଁ ତାକୁ ଫାଷ୍ଟ ଛୁଙ୍କ ମାରିଦେବି। ତାପରେ ଭାତ, ତରକାରୀ, ଭଜା ତାକୁ କରିବି। ତ ମୁଁ ଏବେ ଡାଲିଟା ଛୁଙ୍କ ମାରିଦେଉଛି। ତ ମୁଁ ଏବେ ଡାଲିଟା ଛୁଙ୍କ ମାରିବି। ତ ଡାଲି ଛୁଙ୍କ ମରା ତ ମୁଁ ଆପଣମାନଙ୍କୁ କହିବିନି, କାରଣ ଏଇଟା ଗୋଟେ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ବହୁତ ଇଜି ରୋଷେଇ ଡାଲି। କାହାକୁ କିଛି ଆସୁ ନ ଆସୁ, କିନ୍ତୁ ଭାତ, ଡାଲି, ଆଳୁ ଚକଟା ତ ନିଶ୍ଚୟ ଆସୁଥିବ। ତ ଏମିତି ରୋଷେଇ ଭିତରେ ଘର ଲୋକଙ୍କ ସହିତ କଥାବାର୍ତ୍ତା ଚାଲିଛି, ତ ରିଅଲ୍ ଭଏସ୍ଟା ପକାଇ ହେଲାନି, ତ କିଛିଟା ପର୍ସନାଲ୍ କଥା ତା ଭିତରେ ରହିଯାଉଛି, ସେଥିପାଇଁ ରେକର୍ଡ଼ କରିକି ଆପଣଙ୍କୁ କଥା ପକାଇବାକୁ ପଡ଼ିଲା। ତ ଏବେ ଅଲରେଡ଼ି ମୋର ଡାଲି ଛୁଙ୍କ ସରିଲାଣି। ଦେନ୍ ଡାଲିଟାକୁ ଟିକେ ଫୁଟେଇକି କାଢ଼ିଦେବି, ତାପରେ ଆମେ ଭଜା ବସେଇବା। ତ ଏବେ ମୁଁ ମୂଳା ଭଜା ମସଲା ଦେଇକି ଭାଜିବି। ତା ପାଇଁ ମୁଁ କଡ଼େଇ ବସେଇଲି, କଡ଼େଇରେ ତେଲ ପକାଇଲି। ତେଲ ଗରମ ହେଲା ପରେ ସେଥିରେ ଟିକେ ଫୁଟଣ ଆଉ ହଳଦୀ ପକାଇଲି। ଦେନ୍ ମୂଳା ଆଉ ଆଳୁ କାଟିକି ଯେଉଁ ରଖିଥିଲି ତାକୁ ପକାଇଦେଲି। ଦେନ୍ ତାକୁ ପକାଇ ସାରିଲା ପରେ ଆପଣ ତାକୁ ଟିକେ ଗୋଳେଇ ଦେବେ। ତାପରେ ହଳଦୀ ପକାଇଦେବେ। ଦେନ୍ ହଳଦୀ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକିନା ଜଷ୍ଟ ଟିକେ ପାଣି ଦେଖିବେ ମରି ଆସିଲା ବେଳକୁ ଆପଣ ଯେଉଁ ସୋରିଷ ମସଲା ବାଟଣ ରଖିଥିବେ, ସେଥିରେ ଅଳ୍ପ ଟିକେ ଜଷ୍ଟ 2 ଚାମଚ ପକାଇଦେବେ। ଯେମିତିକି ଜାଣିଥିଲେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ମୋର କହିଛି, ମୁଁ ସବୁବେଳେ ମସଲା ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଥାଏ, ତ ମୋତେ ଅସୁବିଧା ହୁଏ ନା। ତ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବେ। ଦେନ୍ ଟିକେ କଷି ହେଇଗଲା ବେଳକୁ ଆପଣ ଟମାଟୋ ପକାଇବେ। ଏଇଟା ଅପସନାଲ୍, ଟମାଟୋ ଆପଣଙ୍କ ଇଚ୍ଛା। ତ ଆମକୁ ଟିକେ ଟମାଟୋ ପଡ଼ିଲେ ଭଲ ଲାଗେ। ଦେନ୍ ଗୋଳେଇ ଗାଳେଇ ଘୋଡ଼େଇ ଦେବେ। ତ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ତ ସୋରିଷ ମସଲା ଯେହେତୁ ବେଶୀ କଷା ହୁଏନି, ତ 10-15 ମିନିଟ୍ ଭିତରେ ଆପଣଙ୍କ ଭଜା ରେଡ଼ି ହେଇଯିବ। ଦେନ୍ ମୋର ତ ଭଜା ରେଡ଼ି ହେଇସାରିଲାଣି, ମୁଁ ଏବେ ତାକୁ କାଢ଼ି ଦେଉଛି। ତ ଏବେ ତ ମୋର ଅଲରେଡ଼ି ଭଜା ସରିଗଲାଣି। ତ ମୁଁ ଏବେ ଅଲମୋଷ୍ଟ ରେଡ଼ି।
ଏବେ ମୋର ସବୁ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତ ଯେମିତିକି ଭାତ, ଡାଲି, ତରକାରୀ, ଭଜା କଲି, ଆପଣମାନଙ୍କ ସହିତ ସେୟାର ବି କଲି। ତ ଡେଲି ଲାଇଫ୍ରେ ଏମିତି ହିଁ ଯାହା ଯେମିତି କରିକି ଖାଇଦେଲେ ଗଲା, because ଲାଇଫ୍ଟା ହିଁ ସେଇଆ। ରାତିରେ ଖାଇକି ଶୁଅ, ସକାଳୁ ଉଠି ପୁଣି ରୋଷେଇ କରିକି ଖାଇକି ଶୁଅ। ତା ଭିତରେ ହିଁ ମଣିଷର ଟାଇମ୍ଟା ଭଲରେ ଭଲରେ ପଳେଇ ଯାଉ।
ତ ଏମିତି ବ୍ୟସ୍ତ ଲାଇଫ୍ ଭିତରେ ଆମେ ବେଳେବେଳେ ବି କିଛି ଭଲ ରିଲେସନ୍କୁ ଭୁଲି ଯାଉ, ଭୁଲୁନା, ଟାଇମ୍ ହୁଏ ନା। ତ ଯେମିତିକି ମୁଁ ମୋ ସାଙ୍ଗମାନଙ୍କୁ ଆଜି ବହୁତ ମିସ୍ କରୁଛି। ଆକ୍ଚୁଆଲି ଆମେ 5 ଜଣ ବହୁତ ଭଲ ସାଙ୍ଗ ଥିଲୁ, ତ ଏବେ ବି ଅଛୁ, ଆଗକୁ ବି ରହିବୁ। ବଟ୍ ଟିକେ ବିଜି ଲାଇଫ୍ ଭିତରେ ତାଙ୍କୁ 1 to 2 month ହେଇଗଲାଣି, ମୁଁ ଆଉ ଟାଇମ୍ ଦେଇପାରୁନି, କଥା ହେଇପାରୁନି। ତ ତାଙ୍କମାନଙ୍କୁ କହି ରଖୁଛି, I am extremely sorry. ତ ଆଜି ପକ୍କା ମୁଁ ତୁମମାନଙ୍କୁ ଫୋନ୍ କରିବି। ଆଉ ସେମାନଙ୍କ ନାଁ ମୁଁ କହିବାକୁ ଚାହୁଁଛି, ନମିତା, ଶ୍ୱେତା, ଅନନ୍ୟା ଆଣ୍ଡ ନିମିଷା, ଆଉ ମୁଁ ସିପ୍ରା। ତ ଆମେ 5 ଜଣ ବହୁତ ଫେମସ୍ ଥିଲୁ ସାଙ୍ଗମାନଙ୍କ ଭିତରେ। ତ ଯେମିତିକି ବ୍ୟସ୍ତ ଭିତରେ ଜଣେ ଜଣେ ମ୍ୟାରେଜ୍ କରିଗଲେଣି, ଆଉ 3 ଜଣ ବି ମ୍ୟାରେଜ୍ କରିନାହାନ୍ତି। ତ ବ୍ୟସ୍ତ ଲାଇଫ୍ ଭିତରେ ତାଙ୍କମାନଙ୍କୁ ଟାଇମ୍ ଦେଇ ହେଉନି, ଦେଖା ବି କରି ହେଉନି, କିନ୍ତୁ ମିସ୍ ବହୁତ କରୁଛି। ତ ଏମିତି ଲାଇଫ୍ ଚାଲିଛି। ତ ଏବେ ମୁଁ ଯାଉଛି ଲୁଗାପଟା ଶୁଖେଇକି ଆସିକି କଥା ହେଉଛି। ସୋ ଲୁଗାପଟା ସରିଗଲାଣି କାମ। ଆଜି ଭାଉଜଙ୍କ ଭାଇ ଆସିଥିଲେ, ତ ବହୁତ ଗୁଡ଼ିଏ ପରିବା ଆଣିକି ଆସିଛନ୍ତି। ତ ଯାଉଛି ସେଗୁଡ଼ାକ ଧୋଇକି ରଖିବି, ତାପରେ ଗୁଗୁଲ ସହିତ ଟିକେ ଖେଳିବି। ବାସ୍, କାମ ସରିଲା। ତ ମୁଁ ଏବେ ପରିବା ଗୁଡ଼ାକୁ ବହୁତ ଭଲସେ ଧୋଇଦେବି ଆଉ ଏଇ ଲିକ୍ୱିଡ଼ଟା ପକାଇକି ଧୋଇବି। ଲିକ୍ୱିଡ଼ଟା ହେଉଛି ଆମର ପରିବା ଫରିବା ଧୋଇବା ପାଇଁ, ତ ଜର୍ମ ଆଉ ବ୍ୟାକ୍ଟେରିଆ ଗୁଡ଼ାକ ରହିବେନି। ତ ଏବେ ଯେଉଁ କୋରୋନା ଟାଇମ୍ରେ ଏଇଟା ନିହାତି ଦରକାର। ତ ଦେଖିପାରୁଥିବେ, ଗୁଗୁଲ ଏପଟ ସେପଟ ବାରମ୍ବାର ହେଉଛି। ଆଉ ଆକ୍ଚୁଆଲି ମୁଁ ଯେଉଁ ବି କାମ କରେ, ମୋତେ କିଏ ହେଲ୍ପ କରୁ ନ କରୁ, ଗୁଗୁଲ ତ ମୋତେ ପକ୍କା ହେଲ୍ପ କରେ। ତ ସେ ସବୁବେଳେ ମୋ ପାଖେ ପାଖେ ଥାଏ, ମୁଁ ଯାହା କୁହେ ସେ ସେଇଟା କରେ, ତ ଭଲ ବି ଲାଗେ।
ଏବେ ଚାଲିଲି, ଯେମିତିକି କହିଥିଲି ଗୁଗୁଲ୍ ସହିତ ଖେଳିବାର ଟାଇମ୍। ଚାଲନ୍ତୁ ଦେଖନ୍ତୁ ଆମ ଖେଳ। ଫାଇନାଲ୍ ଏବେ ଲଞ୍ଚ ଟାଇମ୍। ବାବୁ ଆସିଲେଣି ଅଫିସରୁ ଖାଇବାକୁ। ଆଉ ସିଏ ତ ଖାଉଛନ୍ତି ଖାଉଛନ୍ତି, ସବୁତିକ ସୋଦା ବି ଆମେ ଖାଉଛୁ, because ସେ ମୂଳା ଖାଆନ୍ତିନି। ଆଉ ଆଜି ସବୁ ଆଇଟମ୍ରେ ମୂଳା ପଡ଼ିଛି, ତ ଟିକେ ଶୁଣି ଦେଉଛୁ। ଆଉ ସନ୍ଧ୍ୟା ଟାଇମ୍, ଯେମିତିକି ମୁଁ କହିଥିଲି ସଞ୍ଜବେଳେ ମୁଁ ଆମ ଘରକୁ ଆସେ, I mean ମୋ ମାଆଙ୍କୁ ଦେଖା କରିବାକୁ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି। ସିଡ଼ିରେ ବହୁତ ଅନ୍ଧାର ହେଇଛି, ଘର ଭିତରକୁ ଚାଲନ୍ତୁ ଦେଖାଉଛି। ଫିଲହାଲ ସିଡ଼ିରେ ତ ଏବେ ପହଞ୍ଚି ଯାଇ। ତ ଏବେ ଫାଇନାଲି ଘରେ ଗୁପଚୁପ୍ ପାର୍ଟି। ଖାଇଯା ଖାଇଯା।
ଟେନସନ୍ ବାଲା ଗୋଟେ।
ଏକଲା ଏକଲା ଖାଉଛି, ଦଉନି। ଯାହାକୁ ଯାହାକୁ ଖାଇବାର ଅଛି, ଫୋନ୍ ଭିତରେ ପଶିକି ପଳେଇ ଆସନ୍ତୁ। ରଖିଦିଅ। ଫୋନ୍ କରିଥିଲୁ ବାରମ୍ବାର, କ'ଣ ଗୋଟେ ରଖିଛୁ ଦେ, କ'ଣ ଦଉନୁ? ବାବା, ୱାଓ।
ଖାଇଦେଲ ଅଲଗା ଗୋଟେ ବୁଡ଼େଇକି ପିଇବ।
ତମର
ଭଲ ମାନୁଛି।
ମା ମୋ ମାସ୍କ ଲଗେଇ ସବୁ ଖାଇଦେଲା।
ତ ଯେମିତିକି ଆପଣଙ୍କ ସହିତ ମୁଁ ମୋ ଲାଇଫଷ୍ଟାଇଲ୍ ସେୟାର କରୁଛି ଆଉ ମୋ ଲାଇଫ୍ରେ କିଏ କିଏ ଅଛନ୍ତି ସମସ୍ତଙ୍କୁ ଦେଖାଉଛି। ତ ଏବେ ଆଉ ଜଣଙ୍କୁ ଦେଖନ୍ତୁ, ଇଏ ହେଉଛି ମୋ ଚୁଟୁ, ମୋ ଝିଅ କହିବାକୁ ଗଲେ। ଆଉ ମୁଁ ତାକୁ ବହୁତ ଭଲ ପାଏ। ତ ଏବେ ଚୁଟୁ ସହିତ ଖେଳିବା ଟାଇମ୍, ଚାଲନ୍ତୁ ଚୁଟୁ ସହିତ ଖେଳିବା।
ଦେଖିବୁ ନା, ଦେଖିବୁ ନା, ତୁ କ'ଣ ମତେ କହିଲୁ? ନା ଟିକେ କହିଲୁ ମୋର ଦୁଆରେ ଆମେ ଯିବୁ।
ଦୁଆରେ ମା ବସିବା ସତଦନା। ମାରେ
ଚନ୍ଦ୍ର ରହିଲେ ଥଣ୍ଡା।
ବସିବା।
ଚନ୍ଦ୍ର ରହିଲେ ମୁଣ୍ଡ ଥଣ୍ଡା ରହିବ।
ମୁଣ୍ଡ ଥଣ୍ଡା ରହିବ।
ବଡ଼
ଯୋଉ ଟିଙ୍ଗି।
ମମି ନା।
ତ ମୁଁ ଏବେ ଆମ ଘରୁ ଆସିକି ଶାଶୁ ଘରେ ପହଞ୍ଚି ସାରିଛି। ତ ଦେଖୁଥିବେ, ଇଏ ହେଉଛନ୍ତି ବୋଉ, I mean ମୋ ଶାଶୁ। ତ ଚାଲନ୍ତୁ ଆଜିର ରୋଷେଇ କରିବା। ତ ଏବେ ମୁଁ ରୋଷେଇ କରିବି ସୋଲା ବୁଟ ତରକାରୀ। ତ ତା ପାଇଁ କଡ଼େଇ ବସାଇ ଦେଇଛି, ତେଲ ପକାଇକି। ଜଷ୍ଟ ତେଲ ଗରମ ହେଲା ପରେ ଆପଣ ସେଥିରେ, ଯେମିତି ମୁଁ ସବୁବେଳେ ତେଲରେ ଚିନି ଆଡ଼୍ କରେ, ଗରମ ମସଲା ଯେବେ ବି କରେ ମୁଁ ସେଥିରେ ଚିନି ପକାଏ ତା କଲର୍ ପାଇଁ। ତ ଆପଣ ଚିନି ପକାଇବେ। ତ ଚିନିଟା ଯେତେବେଳେ ବ୍ରାଉନ୍ ହେଇ ଆସିବ, ସେଥିରେ ତେଜପତ୍ର ଆଡ଼୍ କରିବେ। ତ ଭିଡ଼ିଓ ଭିତରେ ଘର ଲୋକଙ୍କ ସହିତ କ'ଣ କଥା ହେଉଛି ମୁଁ ନିଜେ ବି ଜାଣିନି, ତ ଆପଣମାନଙ୍କୁ ସେଇଟା ଶୁଣେଇ ପାରୁନି। ତାପରେ ଆପଣ ପିଆଜ ପକାଇବେ। ପିଆଜ ଜଷ୍ଟ ଟିକେ ବ୍ରାଉନ୍ ହେଇ ଆସିଲା ପରେ ତେଲରେ ଆପଣ ଲଙ୍କାଗୁଣ୍ଡ ପକାଇ ପାରନ୍ତି, କାହିଁକିନା ଲଙ୍କାଗୁଣ୍ଡଟା ତେଲରେ ପକାଇଲେ ତରକାରୀଟା ରାଗ ହୁଏ ନା, ବଟ୍ କଲର୍ଟା ବହୁତ ଭଲ ଆସେ ସେଥିପାଇଁ। ତାପରେ ମସଲା ଆପଣ ଗରମ ମସଲା, ଅଦା ରସୁଣ ପେଷ୍ଟ ବାଟିକି ରଖିଥିବେ, ତାକୁ ପକାଇବେ। ଜଷ୍ଟ ଟିକେ ପାଣି ଦେଇକି ଆପଣ ଫ୍ରାଏ କରିବେ। ଦେନ୍
ତାପରେ ଆପଣ ହଳଦୀ ପକାଇବେ ସେଥିରେ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ମସଲାଟାକୁ ଟିକେ କଷି ସାରିଲା ପରେ ସେଥିରେ ଟମାଟୋ ପକାଇବେ। ତାପରେ ମସଲାଟାକୁ ବହୁତ ଭଲ ଭାବରେ କଷିଦେବେ। ତାପରେ ଆପଣ ଯାହା ବି ସିଝେଇକି ରଖିଥିବେ ପ୍ରେସରରେ, ତାକୁ ଆପଣ କଡ଼େଇରେ ପକାଇକି ପାଣି ଦେଇକି ଫୁଟେଇ ଦେବେ। ଦେନ୍ ଆଳୁ ପକାଇଦେବେ। ତ ସେ ଟିକେ ବହୁତ ଭଲରେ ଫୁଟିଗଲା ପରେ ଆପଣ ଧନିଆ ପତ୍ର ପକାଇକି ତାକୁ ଆପଣଙ୍କ ହିସାବରେ ଝୋଳ ରଖିକି ଛାଡ଼ିଦେବେ। ଦେନ୍ ଆପଣଙ୍କ ତରକାରୀ କମ୍ପ୍ଲିଟ୍ ଆଉ ମୋ ତରକାରୀ ବି କମ୍ପ୍ଲିଟ୍। ସୋ ଏବେ ଆପଣମାନେ ଦେଖିପାରୁଥିବେ ମୋ ତରକାରୀ ରେଡ଼ି। ତ ଚାଲନ୍ତୁ ଯିବା ବାବୁଙ୍କ ପାଖକୁ।
କ୍ୟାମେରା ଷ୍ଟାର୍ଟ ହେଲେ ଲାଜ ଷ୍ଟାର୍ଟ ହେଇଗଲା ନା। ଅଜବ ଦୁନିଆର ଗଜବ ମଣିଷ।
ତ ଏବେ ରାତି ହେଇଗଲାଣି, ଏବେ ସବୁ କାମ ସରିଲାଣି, ଏବେ ଶୋଇବା ଟାଇମ୍। ଆଉ ଯେମିତିକି ମୁଁ ଶୋଇଲା ବେଳେ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୋ ମୁହଁଟାକୁ ପୁରା କ୍ଲିନ୍ କରିକି ଶୁଏ। ତ ଜଷ୍ଟ ୱାଇପ୍ସରେ ମୋ ମୁହଁଟାକୁ କ୍ଲିନ୍ କରିଦିଏ। ଦିନଭରର ଯେଉଁ ଡଷ୍ଟ ଥିବ କି ଝାଳ ଫାଳ ଲାଗିଥିବ, ଆଖିରେ କଳା ସବୁତକ କ୍ଲିନ୍ ହେଇଯାଏ। Because ସମସ୍ତେ ରାତିରେ ମୁହଁକୁ କ୍ଲିନ୍ କରିକି ଶୋଇବା ନିହାତି ଦରକାର। ତ ଧୋଇଦେବାଟା ହିଁ ବେଷ୍ଟ। ତ ଯେହେତୁ ଏତେ ଜୋରେ ଶୀତ ପଡ଼ିଛି, ମୋତେ ମୁହଁ ଧୋଇବାକୁ ଭଲ ଲାଗେନା, ତ ମୁଁ ୱାଇପ୍ସରେ କ୍ଲିନ୍ କରିଦେଉଛି। ତ ଏବେ ଦେଖିପାରୁଥିବେ ମୋ ମୁହଁ ପୁରା କ୍ଲିନ୍ ଆଉ ସବୁ ମେକଅପ୍ ଛଡ଼େଇ ସାରିଲା ପରେ ଓବିୟସଲି କାଙ୍ଗାଳି ଭଳିଆ ଲାଗୁଛି। ଏଇଟା ସ୍ୱାଭାବିକ କଥା, ସମସ୍ତେ ଝିଅମାନେ ମେକଅପ୍ ଛଡ଼େଇ ସାରିଲା ପରେ ତାଙ୍କୁ ଓରିଜିନାଲ୍ ରୂପକୁ ପଳେଇ ଆସନ୍ତି। ତ ଜଷ୍ଟ ଟିକେ ମୁଁ ନଡ଼ିଆ ତେଲ ମାରିକି ରାତିରେ ଶୁଏ, because ମୋ ମୁହଁ ବହୁତ ଡ୍ରାଏ। ତ ମୋର ଏବେ ସବୁ କାମ ସରିଗଲା, ତ ଏବେ ମୁଁ ଚାଲିଲି ଶୋଇବାକୁ। Bye bye, good night, take care. ଆଉ ଥରେ କହି ରଖୁଛି, ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଦେନ୍ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର, ସବସ୍କ୍ରାଇବ୍ ଆପଣମାନଙ୍କ ଇଚ୍ଛା। So finally, good night, bye bye.